ରାତିରେ ପ୍ରବଳ ଥଣ୍ଡା, 7-8 ଡିଗ୍ରୀ ହେଇଯାଉଛି ଥଣ୍ଡା। ଆଉ କାମ୍ କ୍ୱାଇଟ୍, ବଢ଼ିଆ ଜାଗା ରହିବା ପାଇଁ। ଭୁବନେଶ୍ୱରରୁ ଆସିଥିଲୁ, ଭୁବନେଶ୍ୱର ବି ଥଣ୍ଡା ଅଛି, ଏଠି କିନ୍ତୁ ଜଙ୍ଗଲ ମାନେ ବହୁତ ଥଣ୍ଡା ଅଛି।
ଦେଖନ୍ତୁ, ଥଣ୍ଡା ତ ନିଶ୍ଚିତ ଅଧିକ ରହୁଛି ଏଠି। ରାତି ଯେତେ ବଢ଼ୁଛି ଥଣ୍ଡା ଅଧିକ ବଢ଼ୁଛି। କାମ କରିବା ପାଇଁ ବହୁତ କଷ୍ଟ ହେଉଛି, ହାତ ଗୋଡ଼ କୋଲାପ୍ସ ମାରିଯାଉଛି। ରାତିରେ ଅଧିକ ଥଣ୍ଡା ରହୁଛି, ତ ଏଠି ଟିକେ କଷ୍ଟ ହେଉଛି। ଆଉ ଯାହା ବି ହେଲେ ତ ଆମକୁ କରିବା ପାଇଁ ପଡ଼ିବ। ପର୍ଯ୍ୟଟକ ବେଶୀ ଆସୁଛନ୍ତି ୱେଷ୍ଟବେଙ୍ଗଲରୁ, ଓଡ଼ିଶାରୁ ବି ବହୁତ ଆସୁଛନ୍ତି। ଆଉ ଥଣ୍ଡାର ତ ମଜା ନିଶ୍ଚିତ ନେଉଛନ୍ତି, ବନଫାୟାରର ମଜା ନେଉଛନ୍ତି ପର୍ଯ୍ୟଟକମାନେ। ତ ଥଣ୍ଡାକୁ ନିଶ୍ଚିତ ସେମାନେ ଅନୁଭବ କରୁଛନ୍ତି ଆଉ ମଜା ବି ନେଉଛନ୍ତି। ନିଶ୍ଚିତ କୁଲଡ଼ିହା ଭିତରେ ଯେହେତୁ ଜଙ୍ଗଲ ଅଛି, ଥଣ୍ଡାଟା ଅଧିକ ରହୁଛି।